ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ଆଜିର ଭିଡ଼ିଓଟି ବହୁତ ଭଲ ଅଛି, ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଆଉ ଆଜି ମୋ ହଜବେଣ୍ଡଙ୍କର ଅଛି। ଆଉ ମୋ ହଜବେଣ୍ଡ ଆଜି କେମିତି ପଣସ କାଟୁଛନ୍ତି ନୂଆ ତରିକାରେ, ହାତରେ ଅଠା ଲାଗିବନି ବୋଲି, ତ ଭିଡ଼ିଓଟି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ। ଯଦି ସେ ଆର ମୋବାଇଲଟା ସେ ଧଇଲା ଅଲଗା ଟାଇମ୍ ବେଳେ, ସେତେବେଳେ ତମର ମୋର କଥା।
ମୋର କଥା ମାନେ?
ଭିତରେ ପୁରେଇ ରଖ, ଯେତେବେଳେ ମୋର ଦରକାର ମୁଁ ମାଗିବି, ମୁଁ ନଥିଲା ବେଳେ ତାକୁ ଦିଆହବ ଫୋନ୍। ସେଇଟା ଆଣିଛି କ'ଣ ମୁଁ ଇଏ କରିବା ପାଇଁ? ହିଚଡ଼ ହିଚଡ଼।
ତାର ଇଏଟା ପତଳା ହେଇଯାଏ କଣଟା?
କଣଟା ପତଳା? ଏଇ ଯୋଉ ମାଂସଟା ପତଳା ହେଇଯାଏ। ତାର ସେଇଟା ହଉଛି ମାଂସ, ଏଇଟା ହଉଛି ହଡି, ପଣସର ହାଡ଼।
ବୋନଲେସ୍।
ବୋନଲେସ୍।
ତା ବୁତା ସହ ପକେଇବଟି?
ବେଶୀ ବୁତା ଦିଅନି, ବେଶୀ ବୁତା ପକାନି, ପେଟ କାଟିବ ଯେ। ଯୋଉମାନେ ପଣସ କାଟୁଛନ୍ତି, ଏମିତି କାଟନ୍ତୁ, ଗ୍ଲୋଭ୍ସ ଲଗେଇକିନା କାଟନ୍ତୁ ନା। ନିଅ, ଆଙ୍କର ପାଣିଟା ମୁଁ ପିଏଇ ଦିଏ। ଏଇନା ପୁଣି ଅଠା ଲାଗିବ ଏଥିରେ। ବେଶୀ ଥଣ୍ଡା ଅଛି।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଏମିତି କରିଦବୁ।
ଆଉ ପିଇବନି ନା କଣ?
ମାଗିଲେ ଆଉ ଟିକେ।
ତମେ ଏଇ ଯୋଉ ବାବୁସାନ ଭଳି ହାତ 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 ତାପରେ ସେ
ତାକୁ ଭଲ
କଷା କରିବା, ଝୋଳ ଜମା ତ ରଖିବାନି ଆଜି।
କଷା କଥା।
ଛାଡ଼।
ଖୋଲିଦେବି।
ଏଇ ଆଗ ଜର ଦେଇ ଦଉନ ଏକାଥରକେ।
ସେ ଆଉ
ହବ ମାନେ ତମେ କୋଉ ବର୍ଷ ଦଉଛ ମତେ କହିଲ ଟିକେ? ଯୋଉ ପଚାରୁଛ ସାବିତ୍ରୀ ଏଇ ବର୍ଷ ହବ ହେଲେ ତମର କଣଟା ଆଉ ତମେ କଣଟା ଫଳମୂଳ ଆଣୁଛ ନା ଲୁଗାପଟା ଆଣୁଛ ନା କଣ? ସବୁ ତ ଆମ ଘରୁ ଦଉଛନ୍ତି।
ସାବିତ୍ରୀ ଆଉ କିଏ ଦିଏ?
ବୋଲଟି ତମେ ବି ଦବା କଥା। ଆଉ ସବୁ କଣ 12 ବର୍ଷ ହେଲା ବାହାଘର? କି ଅଜବ କଥା, ସାବିତ୍ରୀଟା ସବୁ ବର୍ଷ କଣ ପାଇଁ ଆସୁଛି? ଏ କୋଶ୍ଚିନ୍ ଆନ୍ସରଟା କାହାକୁ ଆଇଲେ ମଧୁକୁ ପଚାରିବ ତ ଆଜି।
ହଁ।
ତମ ଶାଳୀକି ପଚାରିବ ସାବିତ୍ରୀଟା କଣ ପାଇଁ ପଡୁଛି।
ଆସୁଛି।
ନେ ନେ ନେ, ଖା। ତ ହାଇ ଫ୍ରେଣ୍ଡସ୍, ଏବେ ଆସିକି ବାଜିଗଲାଣି 6:30। ମୁଁ ଆଉ ଦିନ ଯାକ ଭିଡ଼ିଓ କରିନି। ରୋଷେଇ ସରିଲା, ରୋଷେଇ ସରିଲା ପରେ ଖାଇକିନା ଶୋଇଲି। ତାପରେ ମୋର ଟିକେ ପେଟ ମାନେ ପେନ୍ ହେଉଛି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଯାହା ଯେମିତି ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିବେ। ଆଉ ଉଫ୍, କି ଗରମ! ତ ଆଜି ଆମ ଘରକୁ ଜଣେ ନୂଆ ଅତିଥି ଆସୁଛନ୍ତି ଆଉ ମୁଁ ତ ବହୁତ ଖୁସି ଅଛି। ତ ସିଏ ମୋ ଭଉଣୀ ଆସୁଛି, ଫାର୍ଷ୍ଟ ଟାଇମ୍ ଆସୁଛି ଆମ ଘରକୁ, ଆଗରୁ ଆସିନି କେବେ। ମାନେ ଆସିଥିଲା, ଯାଇଥିଲା, ପୁରୀ ଯାଇଥିଲା, ଖାଲି ଏମିତି ମୁହଁ ମାରିଦେଇକିନା ପଳେଇଥିଲା। କେବେ ଆଉ ଆସିକି ରହିନି କି କେବେ ସେ ଆସିନି। ଫାର୍ଷ୍ଟ ଟାଇମ୍ ଆସିଛି, ଆସୁଛି, ଟ୍ରେନରେ ଅଛି। ତ ଆସିକି ପହଞ୍ଚିବ ରାତି 8:30, 9ଟାରେ ପହଞ୍ଚିବ। ତ କାଲି ତାର ଟିକେ ଡକ୍ଟର ଦେଖେଇବାର ଅଛି କଟକରେ, ତ କଟକରେ ସେ ଡକ୍ଟର ଦେଖେଇବ, ପୁରୀ ଯିବ। ତ ଏମିତି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ବହୁତ ତ ଖୁସି ମୁଁ ଅଛି, କାହିଁକିନା ସେ ହଁ, ପାଠ ଲେଖି ସାର, ତାପରେ ଚିନ୍ତା କରିବୁ ଯିବା କି ନ ଯିବା। ତ ଏଇଆ ହେଉଛି ଆଜିର ଇଏ। ତ ମୁଁ ତ ବହୁତ ଖୁସି ଅଛି। ଆଉ ସକାଳୁ ତ ଆଜି ଆମର ମୋ ପତିଦେବତା ଆଜି ପଣସ ତରକାରୀ କରିଥିଲେ। ତ ପଣସ ତରକାରୀ କରିଦେଇକିନା ସେ ଫୋନ୍ ଆସିଲା, ସେ ଗଲେ ବେଡ଼ରୁମ୍କୁ, ମୁଁ ଗଲି ବାଥରୁମ୍ ଗଲି। ହଁ, ମୁଁ ବାଥରୁମ୍ ଗଲି। ମୁଁ କହିଲି ସେ ତ ଜଗିଥିବେ, ମୁଁ ବି ପୁଣି କହିକି ଯାଉଛି ଯେ ମୁଁ ଯାଉଛି ବୋଲି, ବାଥରୁମ୍ ଯାଉଛି ବୋଲି। ତ ଗ୍ୟାସ୍ଟାକୁ ପୁରା ହାଇ କରିଦେଇଛନ୍ତି। ହାଇ ଯେଉଁ କରିଦେଇଛନ୍ତି, ତଳ ଆଡ଼ୁ ଟିକେ ଲାଗିଗଲା। ମାନେ ବଢ଼ିଆ ବାସ୍ନା ହେଉଥିଲା ତରକାରୀଟା। ସେ ତ ରୋଷେଇ କଲେ, ବହୁତ ବଢ଼ିଆ ରୋଷେଇ ସେ କରନ୍ତି। ଆଉ ଟିକେ ଲାଗିଗଲା ତଳଟା।
ଆଉ ଆମର ଇଏ ଲାଗିଲେ କି ପୋଡ଼ା ଦେଲେ, ଯାହା ଦେଲେ ସେ ଖାଇଦେବେ। ଖାଇବା ଜିନିଷକୁ ସେ କେବେ ବି ନାକ ଟେକିବେନି କି ଖରାପ କିଏ କରିଛି କି କ'ଣ, ସେ କେବେ ବି କୁହନ୍ତିନି। ଯାହା ଦେଲେ ବି ସେ ଖାଇଦେବେ ଆଉ ଖାଇବି ଦେଲେ। ମୁଁ ଓଲଟି କହୁଥାଏ ଟିକେ ପୋଡ଼ା ପୋଡ଼ା ଲାଗୁଛି। କିଏ ଆସିଲା ପୁଅ? ମୁଁ ଟିକେ ବରଂ କୁହେ ଯେ ପୋଡ଼ା ଲାଗୁଛି, ସିଏ କେବେ କହିବେନି, ସେ ତାଙ୍କର ଖାଇଦିଅନ୍ତି। ତ ଚାଲନ୍ତୁ କାମଧନ୍ଦା ସାରିବା, ଅଟା ଦଳିବି, ପୁଣି ମାର୍କେଟ ଯିବି, ପରିବା ମାର୍କେଟ ଯିବି। ପରିବା ଅଳ୍ପ ଅଛି ଆଉ ପରିବା ମାର୍କେଟ ଯିବି। ତ ଚାଲନ୍ତୁ। ଫାଇନାଲି ମୋ ଭଉଣୀ ଆଉ ମାଉସୀ ଆସିକିନା ପହଞ୍ଚିଗଲେ। ତ ମୋ ପାଇଁ ପେଟିରେ ସବୁ ଜିନିଷ ଧରିକି ଆସିଛନ୍ତି। ତାକୁ କହିଲେ ଖୋଲ ବୋଲି, ମୁଁ ଖୋଲୁଛି। ଆଉ ତା ଭିତରେ କ'ଣ ଅଛି ଦେଖନ୍ତୁ। ଆଉ ସେ ଗୋଟେ ସାନ ହେବ, ମୋ ପାଇଁ ସେ ନେଇକି ଆସିଛି, ମୁଁ ତାକୁ ଦେବା କଥା। ତ ଶାଗ, ପୋଦିନା ପତ୍ର, ସେଉ ଗାଣ୍ଠି, ସେଉ ଯେଉଁ କହନ୍ତି, ଆଉ ମିକ୍ସଚର୍ ପ୍ୟାକେଟ୍। ଏ ଜରି ହଳଦିଆ ଜରିଟାରେ ହେଉଛି ପଣସ, ପଣସ କଠା ଯେଉଁ। ଆଉ ସେ ଡବାଟାରେ ଯେଉଁ ଅଛି ଆମ୍ବୁଲ, ଯେହେତୁ ଆମ୍ବୁଲ ମୁଁ ତାକୁ କହିଥିଲି ଆଣିବା ପାଇଁ। ଆଉ ଲଙ୍କା ଦେଖନ୍ତୁ, ତାଙ୍କ ଛାତ ଉପରେ ଲଙ୍କା ହେଇଥିଲା, ଲଙ୍କା ନେଇକି ଆସିଛନ୍ତି। ଆଉ ତା ଭିତରେ ପେଟି ଭିତରେ ଅଛି ବଢ଼ିଆ ଜିନିଷ, ମୁଁ ଯେଉଁଟାକି ମୋର ଫେଭରାଇଟ୍ ଜିନିଷ, ମୁଁ ବହୁତ ଭଲ ପାଏ ଗ୍ରୀନ୍ କଦଳୀ। ଆଉ ଗ୍ରୀନ୍ କଦଳୀ ମୁଁ ତ ଖାଇବାକୁ ବହୁତ ଭଲ ପାଏ, ତ ସେଥିପାଇଁ ସେ ଗ୍ରୀନ୍ କଦଳୀ ଧରିକି ଆସି ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏତେ ସାରା କଦଳୀ। ତ ସେ ପେଟି ଭିତରେ ସେମିତି କଦଳୀ ଥାଉ, ଯେଉଁଗୁଡ଼ା କଞ୍ଚା ଅଛି ସେ ପାଚିଯିବ ମନକୁ ତାର, ଆଉ ଯେଉଁଗୁଡ଼ା ପାଚିଲା ଅଛି ସେଗୁଡ଼ାକ ମୁଁ ହିଁ ଖାଏ ସବୁଠୁ ଅଧିକା। ମୁଁ କାହାକୁ ମାନେ ଏଇ ଜିନିଷ ମୁଁ ତ ଦେଖନ୍ତୁ, ମୋ ଭଉଣୀ ପ୍ୟାରୀ ଆଉ ଏପଟେ ମାଉସୀ ଆସିକି ପହଞ୍ଚିଗଲେ। ସବୁ ଫ୍ରେଶ୍ ହେଇକିନା ଏଇନେ ବସିଛନ୍ତି, ତାପରେ ଖିଆପିଆ ଆରମ୍ଭ ହେବ।
ହେଇଗଲା, ହେଇଗଲା।
ତ ଆମେ ଏବେ ଖାଇବାକୁ ବସି ପଡ଼ିଲୁ ମାଉସୀ ଏକା ସମସ୍ତେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଯଦି ମୋ ଫ୍ୟାମିଲି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।